Hello friends, welcome to my channel. ଆଜି ହେଉଛି ଓଡ଼ିଆ ରଚିତାର ଅଧ୍ୟାୟ 140। ଯାହାର ଭଲ ପାଇବା ପରିସ୍ଥିତି ଉପରେ ନିର୍ଭର କରେ ତାହା ବେକାର ଭଲ ପାଇବା ଅଟେ, କିନ୍ତୁ ଯିଏ ଯେକୌଣସି ପରିସ୍ଥିତିରେ ବି ଭଲ ପାଇଥାଏ ତାକୁ ପ୍ରକୃତ ଭଲ ପାଇବା କୁହାଯାଏ। ହଁ, ଯାହାର ଭଲ ପାଇବା ପରିସ୍ଥିତି ଉପରେ ନିର୍ଭର କରେ ତାହା ବେକାର ଅଟେ, କିନ୍ତୁ ଯିଏ ଯେକୌଣସି ପରିସ୍ଥିତିରେ ବି ଭଲ ପାଇଥାଏ ତାହା ପ୍ରକୃତ ଭଲ ପାଇବା ଅଟେ। କିଏ ଆପଣଙ୍କ ବିଷୟରେ କ'ଣ କହୁଛି ତାକୁ ନେଇ କେବେ ଆପଣ ନିଜକୁ ଜଜ୍ କରନ୍ତୁ ନାହିଁ। ହଁ, କିଏ ଆପଣଙ୍କ ବିଷୟରେ କ'ଣ କହୁଛି ତାକୁ ନେଇ କେବେ ଆପଣ ନିଜକୁ ଜଜ୍ କରନ୍ତୁ ନାହିଁ। ବେଳେବେଳେ ଥରୁଟେ ଦେଖିବା କ'ଣ, ହଜାରେ ମିଳାମିଶା ବି କମ୍ ପଡ଼ିଯାଏ ଜଣେ ମଣିଷକୁ ଠିକ୍ ଭାବେ ଚିହ୍ନିବା ପାଇଁ। ହଁ, ବେଳେବେଳେ ଥରୁଟେ ଦେଖିବା କ'ଣ, ହଜାରେ ମିଳାମିଶା ବି କମ୍ ପଡ଼ିଯାଏ ଗୋଟିଏ ମଣିଷକୁ ଠିକ୍ ଭାବେ ଚିହ୍ନିବା ପାଇଁ। ଯେତେ ପର୍ଯ୍ୟନ୍ତ ଏ ଜୀବନ ଅଛି ସେତେ ପର୍ଯ୍ୟନ୍ତ କିଛି ନୂଆ ହେବାର ସମ୍ଭାବନା ବି ଅଛି। ହଁ, ଯେତେ ପର୍ଯ୍ୟନ୍ତ ଏ ଜୀବନ ଅଛି ସେତେ ପର୍ଯ୍ୟନ୍ତ କିଛି ନୂଆ ହେବାର ସମ୍ଭାବନା ବି ଅଛି। ଜୀବନରେ ଏମିତି କିଛି କାମ କରି ଦେଖାନ୍ତୁ କି ଭବିଷ୍ୟତରେ ଲୋକେ ଆପଣଙ୍କ ଭଳି କିଛି କରି ଦେଖାଇବାକୁ ଚାହିଁବେ। ହଁ, ଜୀବନରେ ଏମିତି କିଛି କାମ କରି ଦେଖାନ୍ତୁ କି ଭବିଷ୍ୟତରେ ଲୋକ ଆପଣଙ୍କ ଭଳି କିଛି କରି ଦେଖାଇବାକୁ ଚାହିଁବେ। ଠିକ୍ ଅଛି ଫ୍ରେଣ୍ଡସ୍, ସିଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳରେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends. ଏବଂ ଯେଉଁ ବନ୍ଧୁଗଣମାନେ ମୋର ପୂର୍ବ ଓଡ଼ିଆ ଅନୁଚିନ୍ତାମାନେ ଦେଖିନାହାନ୍ତି ସେମାନେ ମୋ ଚ୍ୟାନେଲ୍ର ୟୁଟ୍ୟୁବ୍ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବେ।